Everyone, welcome to back my YouTube channel City Education. ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଯାଇଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ତରଫରୁ ଆଉ ଏକ ନୂଆ ଜବ୍ର ଅପଡ଼େଟ୍, ଯେଉଁଥିରେ କି PGT, TGT ସହିତ ନନ୍ ଟିଚିଂ ଭ୍ୟାକେନ୍ସି ମଧ୍ୟ ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମୀ ସେକ୍ସନ୍ 26-27 ପାଇଁ ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପିଓରଲି କଣ୍ଟ୍ରାକ୍ଚୁଆଲ ରହିବ। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ ଆଣ୍ଡ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପୁଅ ଝିଅମାନେ ଚାହିଁଲେ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ଆମେ ଜାଣିନେବା କେଉଁ ସବଜେକ୍ଟର ଭ୍ୟାକେନ୍ସି ଗୁଡ଼ାକ ରହୁଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି ଆଣ୍ଡ ଲୋକେସନ୍ କ'ଣ ରହିବ, ସବୁକିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ରତିଦିନ ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ କି ନୂଆ ଭିଡ଼ିଓ ଯଦି ଅପଲୋଡ଼ ହେବ ତ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଦେଖିପାରୁଥିବେ, ଯାହାକି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, କରଞ୍ଜିଆ, ଡିଷ୍ଟ୍ରିକ୍ଟ ଦେଇଛି ମୟୂରଭଞ୍ଜ। ଠିକ୍ ଅଛି। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ରହୁଛି କରଞ୍ଜିଆରେ, ତ ସେଇ ସ୍କୁଲରେ ବହୁତ ସାରା PGT, TGT, non teaching ପାଇଁ ଭ୍ୟାକେନ୍ସି ରହୁଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ, ମାନେ ଇଣ୍ଟରଭ୍ୟୁ ସହିତ ଛୋଟିଆ ଡେମୋ କ୍ଲାସ୍ ନେବେ। ଗେଷ୍ଟ ହିସାବରେ ଆପଣମାନେ ଚାହିଁଲେ ଜବ୍ କରିପାରିବେ। ପିଓରଲି କଣ୍ଟ୍ରାକ୍ଚୁଆଲ ରହିବ। ତ ଦେଖନ୍ତୁ, ପୋଷ୍ଟ କଥା ଯଦି କହିବା, କ'ଣ ସବୁ ପୋଷ୍ଟ ରହୁଛି ଦେଖନ୍ତୁ। ଇଣ୍ଟରଭ୍ୟୁଟା ପ୍ରଥମେ ମୁଁ କହିଦେଉଛି। ଇଣ୍ଟରଭ୍ୟୁ ହେବ ମାର୍ଚ୍ଚ 18ରେ ଇଣ୍ଟରଭ୍ୟୁ ରହୁଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ମାର୍ଚ୍ଚ 18ରେ ଇଣ୍ଟରଭ୍ୟୁ ହେବ। ପୋଷ୍ଟ କଥା ଯଦି କହିବା, PGT ରହୁଛି Hindi, English, chemistry, physics, biology, mathematics, computer science, economics, geography, history, commerce and Odia. TGT ରହୁଛି Hindi, English, social science, science, mathematics, Odia, computer science. ତାପରେ ଦେଖନ୍ତୁ, ଯାହାକି ଆମର ରହୁଛି ମାନେ ଆର୍ଟ ଟିଚର ରହୁଛି, ତାପରେ ଆମର କାଉନସିଲର ରହୁଛି ନନ୍ ଟିଚିଂ ପାଇଁ, yoga instructor, dance coach and games coach, ଏମିତି ନନ୍ ଟିଚିଂ ପାଇଁ ମଧ୍ୟ ପୋଷ୍ଟ ରହୁଛି। ଆପଣମାନେ ଜାଣିଲେ କ'ଣ ସବୁ PGT, TGT and non teaching ପାଇଁ ପୋଷ୍ଟ ରହୁଛି ଆଣ୍ଡ ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁଟା ହେବ, ଆଉ ଥରେ ମୁଁ କହିଦେଇଛି, ମାନେ ମାର୍ଚ୍ଚ 18ରେ ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, ଯେଉଁମାନେ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁରେ ଆପଣଙ୍କୁ କ'ଣ ସବୁ ନେବାକୁ ପଡ଼ିବ, ଲିଷ୍ଟ ମଧ୍ୟ ଦିଆଯାଇଛି। The candidate shall enclosed the self attested photocopies of original certificate with their application. They shall have to show the original ones at the times of interview. ଆପଣଙ୍କୁ ମାନେ ଅରିଜିନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ମଧ୍ୟ ନେବାକୁ ପଡ଼ିବ। ଯାହା କିଛି ଆପଣଙ୍କର ରହୁଛି, ଯଦି ଆପଣମାନେ CTET, ଓଷ୍ଟେଟ୍ କିଛି ବି କ୍ୱାଲିଫାଏ କରିଛନ୍ତି, ଏକ୍ସପିରିଏନ୍ସ ରହୁଛି ଆଣ୍ଡ ସବୁକିଛି ଆପଣଙ୍କର ଏଜୁକେସନାଲ୍ ଡକୁମେଣ୍ଟ ଗୁଡ଼ାକ ନେବାକୁ ପଡ଼ିବ ଇଣ୍ଟରଭ୍ୟୁ ଟାଇମ୍ରେ। ତା ସହିତ ଗୋଟେ ସେଲ୍ଫ ଆଟେଷ୍ଟେଡ୍ ଫଟୋକପିସ୍ ମଧ୍ୟ ନେବାକୁ ପଡ଼ିବ ୱିଥ୍ ଆପ୍ଲିକେସନ୍ ଫର୍ମ। ତ ଆପଣଙ୍କୁ ଯଦି ଆପ୍ଲିକେସନ୍ ଫର୍ମଟା ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ମିଳିଯିବ। ଠିକ୍ ଅଛି। ତ ଇଣ୍ଟରଭ୍ୟୁ 18, ଯାହାକି ମାର୍ଚ୍ଚ 18ରେ ହେବ। ତ with duly filled application form, registration will be 8 AM to 11:30 AM only. ତ ଦେଖନ୍ତୁ, ରେଜିଷ୍ଟ୍ରେସନଟା କେତେବେଳେ ହେବ? ମାନେ 8 AM, ସକାଳ 8ଟାରୁ 11:30 ମଧ୍ୟରେ ମାନେ ରହିବ ଆମର ରେଜିଷ୍ଟ୍ରେସନ୍ ଟାଇମ୍। ତ ଇଣ୍ଟରଭ୍ୟୁଟା 18 ମାର୍ଚ୍ଚରେ ହେବ। ତ ଯେହେତୁ ରେଜିଷ୍ଟ୍ରେସନ୍ ଟାଇମ୍ ସକାଳ 8ଟାରୁ ଦିଆଯାଇଛି, ତ ଆପଣଙ୍କ 8ଟା ପୂର୍ବରୁ ହିଁ ପହଞ୍ଚିବାକୁ ପଡ଼ିବ। ତ ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିବ ଦେଖନ୍ତୁ। PGT Hindi, chemistry, English, physics, biology, mathematics, computer science, economics, geography, history, commerce and Odia ପାଇଁ ଆପଣଙ୍କର ଦେଖନ୍ତୁ, ଯେହେତୁ PGT ଦିଆଯାଇଛି, ଆପଣଙ୍କୁ PG with B.Ed ଥିବା ଦରକାର। ଠିକ୍ ଅଛି। PGT ପାଇଁ PG with B.Ed ଥିବା ଦରକାର। And details of subject are as under master's degree in the, ଦେଖନ୍ତୁ, PGTରେ ଆପଣଙ୍କର ଯେଉଁ ସବଜେକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମାଷ୍ଟର୍ସ ଡିଗ୍ରୀ ଆପଣଙ୍କର ସେଇ ସବଜେକ୍ଟରେ 50% ମାର୍କ ମଧ୍ୟ ରହିଥିବା ଦରକାର। ଯେମିତି PGT ଇଂଲିଶରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ master's degree in subject English ଥିବା କଥା। ହିନ୍ଦୀରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ master's degree in the subject Hindi ଥିବା ଦରକାର। ତ ଯେଉଁ ସବଜେକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମାଷ୍ଟର୍ସ ଡିଗ୍ରୀରେ ସେଇ ସବଜେକ୍ଟ ଥିବା ଦରକାର। ତାହେଲେ ଆପଣମାନେ PGT ପାଇଁ ଇଲିଜିବୁଲ୍ ରହିବେ। ତାପରେ ଦେଖନ୍ତୁ, PGT ଯେଉଁ ଆମର ରହିଲା କମ୍ପ୍ୟୁଟର ସାଇନ୍ସ, ତ କମ୍ପ୍ୟୁଟର ସାଇନ୍ସରେ ଆପଣଙ୍କର MSc computer science କିମ୍ବା ଆପଣଙ୍କର MCA କିମ୍ବା ଆପଣଙ୍କର ଯେଉଁ ME ଅର୍ MTech କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ କିମ୍ବା ITରେ and at least 50% mark ରହିଛି, ତ ଆପଣମାନେ PGT computer science ପାଇଁ ଇଲିଜିବୁଲ୍ ରହିବେ। Proficiency in teaching Hindi and English and Odia medium. ତ ଟିଚିଂଟା ଆପଣଙ୍କର Hindi, English and Odia medium ରହିବ। ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର, କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଠିକ୍ ଅଛି। ଏଠାରେ ଡିଟେଲ୍ସ ଦିଆଯାଇଛି ଦେଖନ୍ତୁ। Experience of TGT in the recognized institution in concerned subject, experience of the working in a residential school, knowledge of computer application, proficiency in teaching in Hindi, English and Odia medium.
ଆପଣମାନେ ଜାଣିଲେ PGT ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ଥିବା ଦରକାର। ତାପରେ ଦେଖନ୍ତୁ TGT। ଟିଜିଟିରେ Hindi, English, science, social science, mathematics and Odia। ତ ଟିଜିଟିରେ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର ବିଏଡ଼୍ ଥିବା ଦରକାର, bachelor graduation degree in subject। ତ ଆପଣମାନେ ପଢ଼ିପାରିବେ। ଆଉ କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର ଦେଖନ୍ତୁ। ଆପଣଙ୍କର ଯଦି ଗ୍ରାଜୁଏସନ୍, ବିଏ କିମ୍ବା ଆପଣଙ୍କର ବିଏସ୍ସି ପ୍ଲସ୍ ଆପଣଙ୍କର ବିଏଡ଼୍ ଥିବା ଦରକାର, ଠିକ୍ ଅଛି। ଆଣ୍ଡ ଯେଉଁ ସବଜେକ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ 50% ମାର୍କ ଥିବା ଦରକାର। ତ ଏଠାରେ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍ରେ ମାନେ କ'ଣ ସବୁ କ୍ୱାଲିଫିକେସନ୍ ଥିବା ଦରକାର। B.Ed degree from NCTE recognized institution with at least 50% mark or 3 years integrated M.Ed or B.Ed from NCTE recognized institution or university, ଠିକ୍ ଅଛି, and 50% mark ଥିବା ଦରକାର। ତ ଦେଖନ୍ତୁ, ଆପଣମାନେ ଜାଣିଲେ ଟିଜିଟିର କ୍ୱାଲିଫିକେସନ୍ ସବୁକିଛି ଡିଟେଲ୍ସରେ ମେନସନ୍ କରାଯାଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। ତ ଦେଖନ୍ତୁ, CTET qualified in Central Teacher Eligibility Test paper second, ଆପଣଙ୍କୁ ସିଟେଟ୍ ମଧ୍ୟ କ୍ୱାଲିଫାଏ କରିଥିବା ଦରକାର, ଯାହାକି ଆମର ଟିଜିଟି ପାଇଁ ସିଟେଟ୍ ପେପର ସେକେଣ୍ଡ ଦରକାର, ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁ ନନ୍ ଟିଚିଂ ପାଇଁ ରହିଲା, ନନ୍ ଟିଚିଂ ପାଇଁ ଭୋକେସନାଲ୍ ଟିଚର୍ସ ରହିଲା, ଟିଜିଟି କମ୍ପ୍ୟୁଟର ସାଇନ୍ସ ଆମର ଯେଉଁ ରହୁଛି, କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣଙ୍କର bachelor degree in computer application BCA କରିଛନ୍ତି with at least 50% mark ରହୁଛି, ତ ଆପଣମାନେ ଏଲିଜିବଲ୍ ରହିବେ। କିମ୍ବା graduation under graduate course in computer science or IT from recognized institution with at least 50% mark ଥିବା ଦରକାର, ଅର୍ ବି କିମ୍ବା ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ ଅର୍ ଇନଫର୍ମେସନ୍ ଟେକ୍ନୋଲୋଜିରେ ଆଉ ଆଟଲିଷ୍ଟ ଆପଣଙ୍କର 50% ମାର୍କ ଥିବା ଦରକାର, ତ ଏଲିଜିବଲ୍ ରହିବେ। ୱିଥ୍ ଆପଣଙ୍କର ଦେଖନ୍ତୁ, ଏଠାରେ ଦିଆଯାଇଛି, note: it is clarified that the promotion to the post of PGT computer science in future B.Ed will be required. 1 year experience of working residential school and working knowledge of English and Hindi, other regional language। ତ ଆପଣଙ୍କର ନଲେଜଟା ହିନ୍ଦୀ, ଇଂଲିଶ ଥିବା ଦରକାର, ୱାନ୍ ଇୟର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର କୁହାଯାଇଛି ଟିଜିଟି କମ୍ପ୍ୟୁଟର ସାଇନ୍ସ ପାଇଁ। ତାପରେ ଦେଖନ୍ତୁ, ଆର୍ଟ ଟିଚର ପାଇଁ କ'ଣ ରହିଲା। ଆର୍ଟ ଟିଚର ପାଇଁ ମଧ୍ୟ କ୍ୱାଲିଫିକେସନ୍ ଦିଆଯାଇଛି। ଦେଖନ୍ତୁ, ଆର୍ଟ ଟିଚର ପାଇଁ bachelor degree in drawing and painting କିମ୍ବା ଆପଣଙ୍କର ଯଦି ମାନେ graphic or arts, fine arts, visual arts ଯାହା ବି ଆପଣଙ୍କର ହେଉଛି from recognized institution with at least 50% mark ରହିଥିବା ଦରକାର and 3 years of graduation, ଠିକ୍ ଅଛି। Drawing and painting as main subject in all 3 years graduation। ଗ୍ରାଜୁଏସନ୍ରେ ଆପଣଙ୍କର drawing and painting main subject ଥିବା ଦରକାର, ତ ଇଲିଜିବୁଲ୍ ରହିବେ। ତ ଆପଣଙ୍କର ଦେଖନ୍ତୁ, ଏଠାରେ ମଧ୍ୟ ଏକ୍ସପିରିଏନ୍ସ ଦେଇଛି। ତାପରେ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର, ନଲେଜ ଅଫ୍ ଯାହାକି working knowledge of English and Hindi or others regional language। ଏକ୍ସପିରିଏନ୍ସଟା ଆପଣଙ୍କର ରେସିଡେଣ୍ଟାଲ ସ୍କୁଲରେ ଥିବା କଥା କୁହାଯାଇଛି। ଯଦି ଏକ୍ସପିରିଏନ୍ସ ନାହିଁ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ମ୍ୟୁଜିକ୍ ଟିଚରରେ ମଧ୍ୟ ଦିଆଯାଇଛି। ତାପରେ ଫିଜିକାଲ୍ ଏଜୁକେସନ୍ ଟିଚର, ଯାହାକି ଆପଣଙ୍କର ବିପିଇଡ଼ି ଯଦି କ୍ୱାଲିଫାଏ କରିଛନ୍ତି, ଇଲିଜିବୁଲ୍ ରହିବେ। କାଉନସିଲର ପାଇଁ ଆପଣମାନେ ବିଏ କିମ୍ବା ବିଏସ୍ସି କରିଛନ୍ତି ସାଇକୋଲୋଜିରେ with certificate of diploma in ମାନେ ଗାଇଡେନ୍ସ ଆଣ୍ଡ କାଉନସିଲିଂ, ତ ଏଲିଜିବୁଲ୍ ରହିବେ। ତାପରେ ଲାଇବ୍ରେରିଆନ୍ ପାଇଁ ଆପଣଙ୍କର bachelor degree in library science from recognized institution and university with at least 50% mark ଥିବା ଦରକାର। ତାପରେ fine staff, sorry, female staff nurse ପାଇଁ ମଧ୍ୟ ପୋଷ୍ଟ ଆସିଛି। ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର ବିଏସ୍ସି ମାନେ ଅନର୍ସ ଥିବା ଦରକାର in nursing from recognized institution or university, or ଆପଣଙ୍କର ଯଦି ବିଏସ୍ସି ନର୍ସିଂ କରିଛନ୍ତି, ଏଲିଜିବଲ୍ ରହିବେ, or post basic BSc nursing from a recognized institution or university, or registered as a nurse or nurse midwife, RN or RM with any state nursing council। ଠିକ୍ ଅଛି। ତ ଜାଣିଲେ ଷ୍ଟାଫ୍ ନର୍ସ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଥିବା ଦରକାର। ହଷ୍ଟେଲ ୱାର୍ଡେନ୍ ପାଇଁ ଆପଣଙ୍କର 4 ଇୟର୍ସର integrated graduation degree course of regional college of education of NCERT or other NCTE ମାନେ institution in concerned subject, bachelor degree from a recognized institution or university, ଦୁଇଟା ଭିତରୁ କିଛି ବି କ୍ୱାଲିଫିକେସନ୍ ଥିବା ଦରକାର। ୟୋଗା ଟିଚର ପାଇଁ ଆପଣଙ୍କର ଦେଖନ୍ତୁ, graduation in any subject of equivalent from a recognized institution or university, ଯାହାକି ଡିଜାରେବଲ୍ ଦେଇଛି 1 year training in yoga from a recognized institution, 1 year yoga training ମଧ୍ୟ ଥିବା ଦରକାର। ଏମିତି ଆପଣଙ୍କର PGT, TGT ଆଉ ନନ୍ ଟିଚିଂ ପାଇଁ ବହୁତ ସାରା ପୋଷ୍ଟ ରହୁଛି। ତ ଦେଖନ୍ତୁ, କ'ଣ ସବୁ କ୍ୱାଲିଫିକେସନ୍ ରହିଲା ଆପଣମାନେ ଜାଣିଲେ। ଆଉ ଦେଖନ୍ତୁ, ଏଜ୍ କଥା ଯଦି କହିବା, ଏଜ୍ ଦିଆଯାଇଛି, retired teachers of KVS, NVS staff government can also apply if their age is below 65 years। ଠିକ୍ ଅଛି। ଯଦି ଦେଖନ୍ତୁ, ଯେଉଁମାନେ ରିଟାୟାର୍ଡ଼ ଟିଚର୍ସ ହୋଇଛନ୍ତି, କେଭିଏସ୍, ଜେଏନ୍ଭି କିମ୍ବା ଏନ୍ଭିଏସ୍ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛନ୍ତି ଆଉ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଏଜ୍ 65 ଇୟର୍ସ, ମାନେ ବିଲୋ 65 ଇୟର୍ସ, ଠିକ୍ ଅଛି, 65 ଇୟର୍ସ ମଧ୍ୟରେ ହେବା ଦରକାର, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ ଫର୍ମ ମଧ୍ୟ ଦିଆଯାଇଛି। ଯେମିତି ମୁଁ କହିଲି ଆପଣଙ୍କୁ, ଆପ୍ଲିକେସନ୍ ଫର୍ମଟା ଭଲ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ପେଷ୍ଟ କରିବାକୁ ପଡ଼ିବ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଡିଟେଲ୍ସ ସବୁକିଛି ଆପଣଙ୍କର ଏଇଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଯେଉଁଦିନ ମାନେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ଯେମିତିକି ମାର୍ଚ୍ଚ 18 ତାରିଖ ଇଣ୍ଟରଭ୍ୟୁ ରହୁଛି, ସକାଳ 8ଟା ପୂର୍ବରୁ ଆପଣଙ୍କୁ ପହଞ୍ଚିବା ଦରକାର। ତ ସେଇଦିନ ଆପଣମାନେ ସବୁକିଛି ଡିଟେଲ୍ସରେ self attested photocopies, original certificate, marksheet with application form ନେବାକୁ ପଡ଼ିବ। ଆଉ ଯଦି ଆପଣଙ୍କୁ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।